Hi friend, welcome to Sangram blog. ଆଜି ଆମେ ଯାଇଛୁ ବୁଲିବା ପାଇଁ। ଆପଣ ତ ଦେଖିପାରୁଥିବେ ପାହାଡ଼ ଏରିଆ। ଏହା ହେଉଛି କନ୍ଧମାଳ ଏରିଆ, କନ୍ଧମାଳ ଡିଷ୍ଟ୍ରିକ୍ଟର କୋଟପଡ଼ା ବ୍ଲକ। ଆମେ ଆଜି ଯାଉଛୁ ଲୁଦୁ ପାର୍କକୁ। କେମିତି ଆପଣ ଦେଖିପାରୁଥିବେ, ପାହାଡ଼ କଟା ହେଇକିରି ରାସ୍ତା କରାଯାଇଛି। ଏମିତି ଗୋଲ ଗୋଲ ରାଉଣ୍ଡ ବୁଲି ବୁଲିକିରି ପାହାଡ଼ ଉପରକୁ ଯିବାକୁ ପଡ଼େ। ପାହାଡ଼ କେମିତି କଟା ହେଇକିରି ରାସ୍ତା ହେଇଛି। ପାହାଡ଼ ଉପରେ ଏବେ ଆମେ ଅଛୁ। ପାହାଡ଼ ଉପରେ ବୋଲର ଯାଉଛି, ବୋଲର ଗାଡ଼ିରେ ଯାଉଛୁ ଆମେ। ତ ଆସନ୍ତୁ ଯିବା ଲୁଦୁ ପାର୍କ। କେତେ କିଲୋମିଟର ବାଟ ହେଉଛି, କେତେ ସମୟ ଲାଗୁଛି, ସମ୍ପୂର୍ଣ୍ଣ ଦେଖିବା। ଗାଡ଼ିରେ ରନିଂରେ ଯିବା, ଚାଲନ୍ତୁ। ଏଠାରେ ଏବେ ରାସ୍ତା କାମ ଚାଲିଛି, ଟିକେ ଖଦ ଖଦଡ଼ା ଏରିଆ, ସେଥିପାଇଁ କେତେ ଜୋର ହଲୁଛି କ୍ୟାମେରା ଆପଣ ଜାଣିପାରୁଥିବେ। କିନ୍ତୁ ସମ୍ପୂର୍ଣ୍ଣ ଏଠାରେ ପିଚୁ ରୋଡ଼, ମାଟି ରୋଡ଼ ଜମା ନାହିଁ। ଆଉ ଅଳ୍ପ ବାଟ ରାସ୍ତା ଚାଲିଛି, ତା ସାଇଡ଼ରେ ଡ୍ରେନ୍ ଚାଲିଛି, ପିଲର ବି ଉଠୁଛି, କାହିଁକିନା ରାସ୍ତା ଖସି ଯାଉଛି ବୋଲି। ତ ମୁଁ ଗାଡ଼ି ଭିତରେ ବସି ଦେଖିପାରୁଥିବେ, ମୋ ସାଇଡ଼ରେ ମଉସା ବସିଛନ୍ତି ଆଉ ଆଗରେ ବସି ଡ୍ରାଇଭର ଗାଡ଼ି ଚଲାଉଛି। ବାପୁ କହିଲା ତାର ଗାଡ଼ିରେ ବସିଲେ ବାନ୍ତି ହୁଏ, ଆଗରେ ବାପୁ ବସିଛି, ତାକୁ ଦେଖିପାରୁଥିବେ। ମଉସାଙ୍କର ଅଫିସ୍ ଗାଡ଼ି ଇଏ। ତ ମଉସାଙ୍କ ଅଫିସ୍ ଗାଡ଼ିରେ ତାଙ୍କ ବ୍ଲକ ତରଫରୁ ଆମେ ଯାଇଥିଲୁ ଗାଡ଼ି, ତାଙ୍କର ଗୋଟେ ମିଟିଂ ଥିଲା, ତ ସେଥିପାଇଁ ତାଙ୍କ ମିଟିଂ ସେ ତାଙ୍କର ଆଟେଣ୍ଡ କରିବେ, ଆମେ ବୁଲିବା ପାଇଁ। ମଉସା କହିଲେ ଆସ ଏକାଥରେ ବୁଲିଯିବା, ତ ସେଥିପାଇଁ ଆମେ ବାହାରିଥିଲୁ ବୁଲିବା ପାଇଁ। ସୁନ୍ଦର ସୁନ୍ଦର ଚାରିଆଡ଼େ ଗଛମୟ, ଖାଲି ପାହାଡ଼, ଆଦିବାସୀ ଏରିଆରେ। ଏଠାରେ ବହୁତ ପ୍ରକାର ଗଛ ଅଛି, ଝୁଣା ଗଛଠୁ ଆରମ୍ଭ କରି ଶାଳୁଆ ଗଛ, ଚନ୍ଦନ ଗଛ, ବହୁତ ପ୍ରକାର ଗଛ ଅଛି। ଆଉ ପାହାଡ଼ ଉପରେ ମଧ୍ୟ ଗାଁ ବି ଅବସ୍ଥିତ। ଆଉ ଏଠାରେ ଧର୍ମ କହିବାକୁ ଗଲେ ଯୀଶୁଖ୍ରୀଷ୍ଟଙ୍କର, ଯେଉଁ ଆମର ଖ୍ରୀଷ୍ଟିଆନ ଆଗରୁ ତ ନଥିଲେ, କିନ୍ତୁ ଏବେ ଖ୍ରୀଷ୍ଟିଆନଙ୍କର ବହୁ ମାତ୍ରାରେ ଆପଣ ଦେଖିପାରୁଥିବେ। ଖ୍ରୀଷ୍ଟିଆନ ମନ୍ଦିର ଗୋଟେ ମୁଁ ଦେଖେଇଲି, ଦେଖନ୍ତୁ ବହୁତ ମାତ୍ରାରେ ପାହାଡ଼ ଉପରେ ଠାଏ ଠାଏ ଏଠି ସବୁ ଖ୍ରୀଷ୍ଟିଆନ ଧର୍ମ ନେଇଯାଇଛନ୍ତି। ତ କ'ଣ ହୁଏ ନା, ଯେତେବେଳେ ଯେଉଁ ଏରିଆରେ ଡେଭଲପମେଣ୍ଟ ହେଇନଥାଏ, ମାନେ କିଛି ଭଗବାନଙ୍କୁ ନେଇକରି ପ୍ରଚାରିତ ଅଧିକ ମାତ୍ରାରେ ହେଇନାହାନ୍ତି, ଆଉ ସେ ଲୋକମାନେ କ'ଣ ଠାକୁରଙ୍କୁ ନିଜ କେଉଁ ଠାକୁରଙ୍କୁ ପୂଜା କରିବେ କି କେଉଁ ଠାକୁରଙ୍କର, ଯେମିତି ଆମେ ହିନ୍ଦୁ ଆମର ରାମ କୃଷ୍ଣ ଯେମିତି ଆମର, କିନ୍ତୁ ତାଙ୍କର ସେମିତି କିଛି କରିନଥାନ୍ତି। ତ ସେଥିପାଇଁ ସେ ଏରିଆରେ ଯୀଶୁ ଖ୍ରୀଷ୍ଟଙ୍କର ଯେମିତି ଗୋଟେ ୟୁନିୟନ୍ ସବୁ ସାଇବାବାଙ୍କର ଏମିତି ବିଭିନ୍ନ ପ୍ରକାର ସବୁ ୟୁନିୟନ୍, ସବୁ ଯୀଶୁ ଖ୍ରୀଷ୍ଟଙ୍କର ସେମିତି ଗୋଟେ ଟିମ୍ ବହୁତ ବର୍ଷ ତଳୁ ସେ ଧର୍ମ ଗ୍ରହଣ କରିଛନ୍ତି ତାଙ୍କ ପାଖରୁ। ତ ପାହାଡ଼ ଉପରେ ବହୁତ ସ୍ଥାନରେ ଭଲ ଭଲ ସୁନ୍ଦର ଧର୍ମ ହେଇଛି, ଯାହାଙ୍କୁ ଯୀଶୁଖ୍ରୀଷ୍ଟଙ୍କ ତରଫରୁ ତାଙ୍କୁ ବି ବହୁତ ମାତ୍ରାରେ ସାହାଯ୍ୟ ମଧ୍ୟ କରାଯାଉଛି। ତ ଆସନ୍ତୁ ଯିବା, ଭିଡ଼ିଓ ଦେଖିବା ଭଲକରି, ଆଉ ସୁନ୍ଦର ପାହାଡ଼ ଜଙ୍ଗଲକୁ, ଜୀବଜନ୍ତୁକୁ ଅନୁଭବ କରିବା ଓ ସୁନ୍ଦର ସ୍ମୃତିକୁ ସାଉଁଟି ନେବା।
ଫ୍ରେଣ୍ଡ, ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ପାହାଡ଼ ପାଖରେ। ତାପରେ ଯାଉଛୁ ପାହାଡ଼ ଚଢ଼ିବାକୁ। ଏଇ ହେଉଛି ପାହାଡ଼, ଏ ପାହାଡ଼ ଉପରେ ଆମେ ଚଢ଼ିବୁ ଏବେ। ତ ବୋଲରଟା ଏଇଠି ବୋଲର ଅଛି। ବୋଲର ସେ ପାହାଡ଼ କିଛି ସମୟ ଛଡ଼ିଲା ପରେ ତା ଓହ୍ଲେଇକି ଆସିକିରି ଯିବୁ ଟିକେ ଝରଣା ଆଡ଼କୁ। ତ ଏ ଜାଗାଟା କ'ଣ ତ ଜାଣିପାରୁନି, ଲୋକେସନ୍ ଅନ୍ ହେଉନି, କାହିଁକିନା ଏଇଠି ନେଟୱାର୍କ ପାଉନି। ଆଉ ପାହାଡ଼ ଉପରେ ପୁରା ନେଟୱାର୍କ ଜିରୋ, ସବୁ ନେଟୱାର୍କ ଜିରୋ। ଏୟାରଟେଲ୍ ଆସୁନି, ଜିଓ ଆସୁନି, କିଛି ଆସୁନି, ସବୁ ଜିରୋ। ଆଉ ଗେଲୁ ପାଇଁ ଆସିଲା କ'ଣ ସେଇଟା? ଗେଲୁ ଦେଖେଇ ଟିକେ, ଦେଖେଇ।
ମାଣ୍ଡୁ।
ମାଣ୍ଡୁ ମିଳୁଛି ଏଠି 10 ଟଙ୍କାରେ ତିନିଟା। ତାପରେ ମାଣ୍ଡୁ ଖାଉଛୁ, ଗେଲୁ ଖାଉଛି। ପାଣି ବୋଟଲ ରହିଗଲା ଗାଡ଼ିରେ ଆମେ।
ବାପୁ ଏବେ ଯାଉଛି, ପାଣି ବୋଟଲ ଛାଡ଼ି ଦେଇ ଯାଇଥିଲୁ, ପାଣି ବୋଟଲ ପାଇଁ ଯାଉଛି ବୋଲର କତିକି। ମୁଁ ଏବେ ତା ପଛରେ ଧୀରେ ଧୀରେ ଯାଉଛି। ଯଥାଶୀଘ୍ର ଦୌଡ଼ିକି ଯାଅ।
ଆମେ ବାହାରିଲୁ ଚଢ଼ିବା ପାଇଁ, ପାହାଡ଼ ପାଖରେ ଆସି ପହଞ୍ଚିଗଲୁ। ଏମିତି ବାଟ ହେଇକିରି ଏମିତି ହେଇକି ପାହାଡ଼ ଉପରକୁ ଯିବାକୁ ବାଟ ଅଛି। ତ ଡର ତ ଲାଗୁଛି ବହୁତ, ଚଢ଼ି ନପାରିବୁ। ଦେଖିବା ଯେତିକି ବାଟ ଯାଇ ଚଢ଼ିବୁ, ନହେଲେ ଓହ୍ଲେଇ ଆସିବୁ। ଆଉ ତା ଦେହରେ ବାଘ, ହରିଣ ଫରିଣ। କୁହାଯାଏ ଯେ ଏହି ପାହାଡ଼ରୁ ବହୁତ ମାତ୍ରାରେ ସୁନା ବାହାରେ। ଯେତେବେଳେ ରାମଚନ୍ଦ୍ର ଆସିଥିଲେ ରାଜା, ତ ଏଠାରେ ବୟ ପାହାଡ଼ରେ ବହୁତ ଦେବାଦେବୀ ମଧ୍ୟ ଅଛନ୍ତି। ଆଉ ଦେଖିବା ପାହାଡ଼ ଉପରକୁ ଯାଇକରି କ'ଣ ହେଉଛି। ଆମକୁ ଯଦି ସୁନା ମିଳିଲା ତ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ କହିବୁ। ଚାଲନ୍ତୁ ଆଜି ଖୋଜା ତୋଡ଼ା ଆରମ୍ଭ କରିବା। ଠାକୁରଙ୍କ ଦୟାରୁ ସୁନା ମିଳିଯାଉ। ଜୟ ଜଗନ୍ନାଥ। ଚଳା ଆରମ୍ଭ କରୁଛୁ।
ତ ଏଇ ଯେଉଁ ଗଛ ଦେଖୁଛନ୍ତି, ଏ ଗଛରେ ଫଳ ଗୋଟେ କି ଫଳ ଫଳେ, ତାକୁ ତଳେ ପଡ଼ିଲେ ତାକୁ ଗୋଟେଇକି ନେଇକି ଦେଖନ୍ତୁ। ଆଗରେ ବି ଗଛରେ ସେ ଫଳ ପଡ଼ିଛି, ତାକୁ ଛୁଆ କିଛି ଲୋକ ମିଶିକି ଗୋଟଉଛନ୍ତି। ତ ଏଇଠୁ ପାହାଡ଼ ଆରମ୍ଭ, ନାଲିଆ ପଥରର ପାହାଡ଼ ବିଶିଷ୍ଟ।
ଜଙ୍ଗଲରେ ମାନେ 3-4 ଦିନ ରହିବାକୁ ଆସନ୍ତି କ୍ୟାମ୍ପିଂ କରିବା ପାଇଁ। ସେ ଟୁରିଷ୍ଟ ହେଇକି କରିଦେଉଛନ୍ତି, ଆମେ କ'ଣ ରହିଲା ଇଏ କରିବେ?
ଭଲ କ'ଣ ହବ ଇଏ କାଢ଼ି ଏଥିରୁ କ'ଣ ହୁଏ?
କେତେ ଖାଇ ହବ?
ଖାଇ ହବ, ମଦ ରନ୍ଧା ହବ।
ମଦ
ବିକ୍ରି କରାଯିବ। କେଜି 60-70 ହେଉଥିବ, ଏମିତି ହେଉଥିବ। ଏବେ 30 ଲେଖା ଗୋଟେ କିଲୋ।
ତ ଏ ଗଛ ଦେଖୁଛ, ଏ ହେଉଛି ମହୁଲ ଗଛ। ଯେଉଁ ମହୁଲ ଗଛକୁ ତୋଳିକିରି ନେଇକିରି ମୁଁ କହୁଥିଲେ, ସେ ବୁଢ଼ା ମଉସା କହୁଥିଲେ କିଛି ମହୁଲ ଗଛ ତୋଳା ହେଇକିରି ଯାଏ, ତାକୁ ଖିଆଯାଏ ମଧ୍ୟ ଏବଂ ମଦରେ ସେବନ କରାଯାଏ, ମଦ ହୁଏ। ଏଇଟା କୁହନ୍ତି ମହୁଲି। ତା ଫଳ ଦେଖୁଛ ପଡ଼ିଛି ଏବଂ ତାକୁ ବିକ୍ରି କରାଯାଏ। ନା ଭିତରେ ଯେଉଁ ଫୁଲ ଟାଇପ୍ର ଅଛି, ସେଇଟା ହେଉଛି ବହୁତ ନିଶା। ଆକୁ ମହୁଲି ପିଅନ୍ତି, ଆର ସ୍ୱାଦ ବହୁତ ସୁନ୍ଦର। ଦେଖୁଛନ୍ତି ମହୁଲି ଗଛ, ଏଇ ଚାରିଆଡ଼େ ମହୁଲି ଗଛ। ସିଏ ଗୋଟେ ମହୁଲି ଗଛ, ଇଏ ମହୁଲି ଗଛ, ଇଏ ଗୋଟେ ମହୁଲି ଗଛ, ତାର ପତ୍ର ଏବେ ନାହିଁ। ସେଠି ଗୋଟେ ମହୁଲି ଗଛ, ଚାରିଆଡ଼େ ଖାଲି ମହୁଲି ଗଛ ହିଁ ମହୁଲି ଗଛ। ତ ଏଇ ମହୁଲି ଗଛକୁ ପାହାଡ଼ ଅଞ୍ଚଳ ଏରିଆକୁ ଆସିକରି ତାଙ୍କର ସେ ଜୀବିକା ନିର୍ବାହ କରନ୍ତି। କିଲୋ 60 ଟଙ୍କାରେ, 30 ଟଙ୍କାରେ। ମହୁଲିକି କେମିତି କରନ୍ତି ନା, ମହୁଲିକି ଗରମ ପାଣିରେ ପକାଇକି ଫୁଟାଯାଏ। ବହୁତ ସମୟ ଫୁଟା ହେଲା ପରେ ତା ଉପର ଯେଉଁ ଗୋଟେ ଘୋରା ହେଇଥାଏ, ସେ ଘୋରା ଉପରେ ଯେଉଁ ଝାଳ ଭଳିଆ ବାହାରେ ପାଣି ଆମର ଯେମିତି ଜଳୀୟ ଅଂଶ ହେଇ, ସେଇଟା ବୋହିଲେ ତା ଦେହରୁ କଲେକ୍ସନ୍ କରାଯାଏ। ଯେଉଁ ଜଳୀୟ ଅଂଶ, ସେଇଟାକୁ ମହୁଲି କୁହାଯାଏ। ତାର ନିଶା ପ୍ରବଳ ଆଉ ଦେହ ପ୍ରତି ଏଇଟା ବହୁତ ଥଣ୍ଡା ଏ ମହୁଲି। ଫାଇନାଲି ଆମେ ଚଢ଼ୁଥିଲୁ ଉପରକୁ, ଆଉ ମିଟିଂ ଥିଲା ମଉସାଙ୍କର, ମଉସାଙ୍କର ମିଟିଂ ସରିଗଲା, ଆମେ ଏବେ ପଳାଉଛୁ। ଏତିକି ବାଟ ଆସିଥିଲୁ। ମହୁଲି ଗଛ ତ ଆମେ ଦେଖେଇଲି, ମହୁଲି ଗଛର ସମ୍ପୂର୍ଣ୍ଣ ବିବରଣୀ ଦେଖେଇଲି। ମହୁଲି ଗଛର ନା ପତ୍ର ଏବେ କହଳୁଛି, ପତ୍ର ଭଲରେ ଦେଖାଯାଉନି। ଏବେ ସାଥିରେ କିଛି ମହୁଲି ଫଳ ନେଇକି ଯାଉଛୁ ଦେଖେଇବା ପାଇଁ। ମୁଁ ଏତିକି ମହୁଲି ଫଳ ନେଇକି ଯାଉଛୁ। ଆଦେହରେ ମଦ କେମିତି ହବ? ମଦ କେମିତି ହବ?
ଆଜ୍ଞା, ଏଇଟା ମଦ ଆକୁ ମହୁଲକୁ ବତୁରେଇକି 5-6 ଦିନ ରଖିଛି ସେଟା। ଏ ମହୁଲକୁ ମଦ ରାନ୍ଧିଲେ କଟା ହବ।
ଆଚ୍ଛା, ଗରମ ପାଣିରେ ବତୁରା ହୁଏ?
ନା, କଞ୍ଚା ପାଣିରେ।
ହଁ, ସେମିତି ବି କରୁଛନ୍ତି।
ଗରମ ପାଣିରେ?
ଗରମ ପାଣିରେ ବି କରୁଛନ୍ତି, କଞ୍ଚା ପାଣିରେ ବି କରୁଛନ୍ତି।
ଯିଏକି ବିକ୍ରି କରୁଛନ୍ତି, ସେମାନେ ସେମିତି କରୁଛନ୍ତି। ରୋଷେଇ କରିବା ଲୋକ, ମଦ ରାନ୍ଧିବା ଲୋକ। ଆମ ଦ୍ୱାରା ତ ହେଇପାରୁନି।
ତ ଆମେ ଏବେ ଫାଇନାଲ୍ ସେଠୁ ପଳେଇ ଆସିଲୁ। ଏବେ ଆସିଯାଇଛୁ ସେଠାରୁ 30 କିଲୋମିଟର ଅବସ୍ଥିତ ଲୁଦୁ ପାର୍କ। ତ ଫାଇନାଲ୍ ଲୁଦୁ ପାର୍କ ଉପରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଦେଖିପାରୁଥିବେ ଆପଣ ଲୁଦୁ ପାର୍କ। ଆସନ୍ତୁ ଯିବା ଲୁଦୁ ପାର୍କ ବୁଲି ସେଠାର ମଜା ନେବା।
ଝରଣା ଏଇଠୁ ଆରମ୍ଭ ହେଇଗଲା, ଦେଖିପାରୁଥିବେ।
ଦେଲୁ।
ଏକ କରୁଛି। ଦେଖିପାରୁଥିବେ ଝରଣାର ସ୍ଥାନ କେତେ ସୁନ୍ଦର ହେଇଛି। ମନ ଭରି ଏଠାରେ ଉପଭୋଗ କରିହେବ ଝରଣା। ପାହାଡ଼ର ତଳ ଦେଶରେ ଝରଣା ଅବସ୍ଥିତ। ଚୁରୁ ଚୁରୁ ଶବ୍ଦର କୋଳେ ତାଳେ ତାଳେ ଝରି ଆସୁଛି ମଧୁରର ପାଣି। ପାହାଡ଼ର ସର ଗର୍ଭ ଛାତି ଚିରି ସୁମଧୁର ପାଣି ଜଳ ନିଷ୍କାସନ ହେଇ ଆସୁଅଛି। ତ ଏହାର ତଳ ଦେଶ ଭାଗକୁ ଆମେ ଯିବା, ଦେଖିବା। ପାହାଚର ଭଲ ଇଏ କରାଯାଇଛି। ପଛରେ ଗେହ୍ଲୁ ଆସୁଅଛି ଚଢ଼ି ଚଢ଼ି, ଆଉ ଝରଣା ଝରୁଛି ବି। ବାଡ଼ି ଧରିକିରି କୁକୁରକୁ ଗୋଡ଼େଇଥିଲା, କୁକୁର କିନ୍ତୁ ତାକୁ ଓଲଟି ଗୋଡ଼େଇଲା, ଡରରେ ମୁତି ପକେଇଛି ପ୍ୟାଣ୍ଟରେ।
ଚାଲିଛନ୍ତି, ତଳ ଦେଶକୁ ଆମେ ଯିବା। ଆପଣ ଦେଖିପାରୁଥିବେ ଝରଣାକୁ କେତେ ସୁନ୍ଦର ବାଗରେ ଝରି ଆସୁଛି, ଝର ଝର ଶବ୍ଦ ସୁରା ସମୁଦ୍ର ପାହାଡ଼ର ଛାତି ଚିରି ଶିବଲିଙ୍ଗ ପରିକା ଏ ମୂର୍ତ୍ତି। ବସିବା ପାଇଁ ସ୍ଥଳ। ତଳକୁ ଆମେ କେତେ ତଳକୁ, ପାହାଡ଼ର ତଳ ଦେଶକୁ ଆମେ ଖସିବୁ। ଉପର ଦେଶରେ ଗାଡ଼ିରେ ଚଢ଼ି ଆସିଲା ପରେ ତଳ ଦେଶକୁ ଓହ୍ଲେଇବାକୁ ପଡ଼େ। କେତେ ସୁନ୍ଦର ଦେଖାଯାଉଛି, ଦେଖିବା ଦେଖାଯିବ। ମଉସା ବାପୁ ଇଏ ଦେଖୁଛନ୍ତି। ତ ଏହାର ଏଇଠିକା।
ଫାଇନାଲି ଆପଣ ଝରଣାର ଦୃଶ୍ୟ ଦେଖିପାରୁଥିବେ, ମୋ ସାଇଡ଼ରେ କେମିତି ଝର ଝର ହେଇ ଝରୁଛି ଝରଣାର ଦୃଶ୍ୟ। ଆପଣଙ୍କୁ ମୁଁ ଜୁମ୍ କରିକି ଝରଣାର ଦୃଶ୍ୟ ଦେଖାଇ ଦେଉଛି। ତ ଆସନ୍ତୁ ତଳକୁ ଯିବା, ତଳେ ଯାଇକି ଦେଖିକିରି ସମ୍ପୂର୍ଣ୍ଣ ଇଏ ଦେଖିବା।
ଆମେ ଏବେ ଯିବୁ ସେ ତଳକୁ ଗାଧୋଇବା ପାଇଁ ଝରଣାରେ। ତ ବାପୁ ତ ଗାଧେଇକି ଆଇଛି, ଏକା ମୁଁ ଗାଧେଇବି। ରିଲିଂ ହେଇଛି ସିଷ୍ଟମ ପାହାଡ଼ ଉପରକୁ ଆମ ତଳ। ପାହାଡ଼ ତଳକୁ ଆସ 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 ଆସ। ଝରଣା ପାଖାପାଖି ଆମେ ହେଇଗଲୁଣୁ, ଝରଣା ତଳକୁ ଯାଉଛୁ ପାହାଚରେ ଖସି ଖସି। କେତେ ହାଇଟ୍ର ପାହାଡ଼, ଏମିତି ଉପରକୁ ଓହ୍ଲେଇବାକୁ ପଡ଼ୁଛି ଯିବାକୁ। ତ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏହା ତ ପାହାଡ଼କୁ କିନ୍ତୁ କୁହାଯାଏ ଯେ ପାହାଡ଼ର ଗୋଟେ ଏମିତି ମହାତ୍ମ୍ୟ ଅଛି ଯେ ପାହାଡ଼ ଦୂରରୁ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ପାଖକୁ ଆସିଲା ପରେ ତାହାର ଯେଉଁ ଆବଡ଼ା ଖାବଡ଼ାକୁ ଦେଖି ଲୋକ ସୁନ୍ଦରତା କଳନା କରିପାରନ୍ତି। ତ ଆମେ ଫାଇନାଲ୍ ଆସିକିରି ଝରଣା ପାଖରେ ପହଞ୍ଚିଗଲୁ। ତ ଝରଣାର ସମ୍ପୂର୍ଣ୍ଣ ତୃପ୍ତି ନାମ ଦେଖିବା। ଏଠି ବସିବା ସ୍ଥଳୀ।
ଏହି ସ୍ଥାନରେ ଗାଧୁଆ ଯାଏ। ଝରଣାକୁ ଯେଉଁ ଆସନ୍ତି ଲୋକ, ଏହି ସ୍ଥାନରେ ଗାଧାନ୍ତି। ତ ଝରଣାର ସୁନ୍ଦର କଳକଳ ଶବ୍ଦକୁ, ଝରଣାର ସୁନ୍ଦରତାକୁ ଆପଣ ଅନୁଭବ କରିପାରୁଥିବେ। ସବୁଠି ତ କଥାରେ ଅଛି, ଝରଣା ପାଣିଠୁ ସ୍ୱଚ୍ଛ ନିର୍ମଳ ଆଉ କେଉଁ ପାଣି ନାହିଁ ବୋଲି। ତ ପାହାଡ଼ ଭିତରକୁ ଆମେ ଚାଲ ଆସି ଯାଉଛୁ। ଆପଣ ଦେଖିପାରୁଥିବେ, ପାହାଡ଼ ଭିତରକୁ ଯାଉଛୁ ଆମେ। ପାହାଡ଼ ତଳ ଦେଶରେ ଆସି ପହଞ୍ଚିଗଲୁ। ଏ ପାହାଡ଼ ଦେଇ ଆସିଲୁ, ତ ଆସିକି ପହଞ୍ଚିଗଲୁ ଝରଣା ପାଖରେ। ଇଏ ହେଲା ଝରଣାର ପାଣି। ଖସୁଛି ଗୋଡ଼। ତ ଏବେ ବ୍ୟାଗ ଥୋଇଦେବା, ବ୍ୟାଗ ଥୋଇ ଚପଲଟା ଖୋଲିଦେବା। ଏଇଠି ଗାଧୁଆ ମୁଁ ଆରମ୍ଭ କରିବି।
ଏବେ ଆମେ ମହାବଳୀ ଦୀପୁ ଭାଇ ଚଢି ଯାଇଛନ୍ତି ଝରଣାର ପୁରା ମଝିଆ ମଝି। ଆପଣ ଦେଖିପାରୁଥିବେ ପୁରା ଲାଇଭ୍ ଭ୍ୟୁ। ସିଏ ଏବେ ବସି ଯାଇଛନ୍ତି, ଚେଷ୍ଟା କରୁଛନ୍ତି ଗୋଟେ ଗୋଟେ ପାଦ ନେବା ପାଇଁ। ଦେଖିବା କଣ ହଉଛି। ଭାଇ, ଦେଖିକି ଦେଖିକି। ଆଉ ନାହିଁ, ଆଉ ନାହିଁ। ଯାନ୍। ଇଏ ପହର ଭାଇ କହ। ଏ ଏ ଏ। ହଁ। ଭାଇ, ଗୋଟେ ହାତ ପୁରା ମେଲେଇଲୁ ଗୋଟେ, ମାନେ ପୁରା ଏମିତି ହେଲା। ମସ୍ତ ହେଇଛି। ସାଡକୁ ଯାନା, ସାଡକୁ ଯାନା। ପହଁରିକି ପଳା।
ଚାଲ, ମୁଁ ବି ତ ଯାଉଛି। ତ ଏଠି ଆମ ଭାଇ, ତ ଆମ ଭାଇ ଏଠି ଏବେ ବସି ଯାଇଛନ୍ତି ପୁରା ସିଂହାସନ। ଭିଡ଼ିଓ ହଉଛି ବା, ଫଟୋ ହେଇସାରିଲାଣି ଭିଡ଼ିଓ ଭିତରେ। ହେଇଛି ହେଇଛି। ହଁ, ଦେ ପଳା। ହେଇଛି।
ଭିଡ଼ିଓ ଚାଲିଛି। ତବେ ଏବେ ହଁ।
ଫାଇନାଲି ଆମେ ଆସିଗଲୁ। ବାପୁ କ୍ୟାମେରା ସୁଟ୍। ନଈ ଯେଉଁ ଝରଣାରେ ଗାଧୋଇଲା ପରେ ମଉସା ଆଣିକି ଆଇଛନ୍ତି ଟିଫିନ୍। ବାପୁ ଏବେ ଖୋଲୁଛି, ଘରୁ କରିକି ଆଣିଛନ୍ତି। ଆଉ ଟିଫିନରେ କ'ଣ ଅଛି ତାର ଦେଖିବା, ମଜାଦାର ଜିନିଷ। ଆଉ ଖୋଲା ଚାଲିଛି ଗେଲୁ ହାତରେ। ଆଉ ଖୋଲ, ଆଉ ବଡ଼। ହଁ, ତ ଟିଫିନ୍ ବକ୍ସରେ ଖୋଲା ହେଉଛି। ଓ ଚିକେନ୍ ଅଛି ଟିଫିନ୍ ବକ୍ସରେ।
ରୁଟି କାଇଁ? ରୁଟି।
ତ ବ୍ୟାଗ୍ ଭିତରେ ରୁଟି ଅଛି। ଖରାରେ ଖରାରେ ବସନା।
ଚାଲ ଚାଲ।
ଏ ସମୁଦ୍ର ଝରଣା ପାଖରେ ଚିକେନ୍ ରୁଟି ଖିଆ ହେଉଛି। ଖା ଖା। ତ ଫାଇନାଲି ଆମେ ଗାଧେଇ ପଇଲୁ ଏବଂ ଚିକେନ୍ ରୁଟି ବି ମଧ୍ୟ ଖାଇଦେଲୁ। ଏବେ ବାହାରିଲୁ ଯିବା ପାଇଁ। ଏଇ ପାହାଚ ବାଟେ ଆମେ ଦେଇ ଆସିଥିଲୁ। ଦେଖନ୍ତୁ କେତେ ଉଞ୍ଚା ପାହାଚ। ଏବେ ପାହାଚ ଉପରେ ଚଢ଼ିବାକୁ ପଡ଼ିବ। ଉପରକୁ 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 ଚଢ଼ିବା। ଉପରେ ଯାଇ ଗାଡ଼ି ଅଛି। ଚଢ଼ିବାଟା କଷ୍ଟ ହେଇଯିବ। ତ ଏବେ ଆମେ ଏ ନଈ, ସରି, ଏ ଝରଣାକୁ କତିରୁ ବିଦାୟ ନେଉଛୁ, ଉପରକୁ ଯାଉଛୁ। ମଉସାଙ୍କର ଗୋଡ଼ ଖରାପ, ମଉସା ଉଠି ପାରୁନାହାନ୍ତି ପାହାଚରେ, ବାଡ଼ି ଧରି ଉଠୁଛନ୍ତି। ତ ଝରଣାର ସ୍ରୋତରେ ଲୋକ ମଧ୍ୟ ଆସିଛନ୍ତି ଝରଣାକୁ। ଛୋଟ ଛୋଟ ଛୁଆ ମଧ୍ୟ ଆସିଛନ୍ତି। ବହୁତ ଉପରକୁ ଉଠିବା ପାଇଁ ଭାରି କଷ୍ଟ, ଓହ୍ଲାଇବା ପାଇଁ ଏତିକି କଷ୍ଟ ଲାଗିନଥିଲା। ଏତିକି ଉପରକୁ ଝରଣା କତିରୁ ଆମେ ବିଦାୟ ନେଇ ଯାଉଛୁ। ପୁଣି କେବେ ସମୟ ଆସିବ, ଆସିବୁ। ବହୁତ ସୁନ୍ଦର ପ୍ଲେସ୍, କିନ୍ତୁ ଏଠି ଏବେ ଲୋକଙ୍କ ସମାଗମ ଏତେ ମାତ୍ରାରେ ନାହିଁ, କାହିଁକିନା ଏଇଟା ଖରାଦିନ। ତ ଖରାଦିନେ ଲୋକ ଅଳ୍ପ ମାତ୍ରାରେ ଆସନ୍ତି ଏଠାରେ। ବର୍ଷା ଦିନେ ଓଡ଼ିଶାର କାଶ୍ମୀର କହିବାକୁ ଗଲେ ଏହି ସ୍ଥାନକୁ କୁହାଯାଏ। ଏଇଠୁ ଦାରିଙ୍ଗବାଡ଼ି 15 କିଲୋମିଟର। ତ ଶୀତଦିନେ ଏହି ସ୍ଥାନରେ ବହୁତ ମାତ୍ରାରେ ବରଫ ପଡ଼େ, ଯାହା ପୁଣି 3-4 ଫୁଟ ହାଇଟ୍ରେ ପଡ଼ିକିରି ଗଦା ହୋଇଥାଏ। ଆଉ ବର୍ଷା ଦିନେ ଏହା ସବୁ ପାଣି ଜଳମଗ୍ନ ହୋଇଯାଏ।
ଝରଣାର ପ୍ରକୋପ ବହୁତ ମାତ୍ରାରେ ବଢ଼ିଥାଏ ତ ଖରାଦିନେ କିନ୍ତୁ। ତ ସେଥିପାଇଁ ପର୍ଯ୍ୟଟକମାନେ ଆସିବାକୁ ଶୀତଦିନେ, ବର୍ଷା ଦିନେ ଆସିବା ପାଇଁ ଠିକ୍ ମନେ କରନ୍ତି, ସୁନ୍ଦର ତୃପ୍ତିକୁ ଅନୁଭବ କରିବା ପାଇଁ। ମଉସାଙ୍କର ଦେହ କ'ଣ ହେଇଗଲାଣି, ମଉସା ଏବେ ରେଷ୍ଟ ନେଇଛନ୍ତି। ମୁଁ ଚଢ଼ି ଚଢ଼ି ଯାଉଛି ସମସ୍ତଙ୍କ ପଛରେ। ବାପା ବି ଉଠି ପଳେଇଲାଣି। ବର୍ଷା ହେବାର ଅଛି ଏବଂ ତୁଫାନ ଆସିଗଲାଣି। ତ ପାହାଡ଼ ଉପରେ ପ୍ରବଳ ଜୋର ପବନ ହେଉଛି। ଗଛ କେତେ ପାହାଡ଼କୁ ରଖିଛି ଅଟକେଇକିରି। ତ ଏଇଠୁ ସମୁଦ୍ରଟା କୂଳ ଝରଣାଟା ଯାଉଛି। ଫାଇନାଲି ଆମେ ଆମ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ବାପୁ ଧଇଁ ସଇଁ ହେଇଯାଉଛି। ବାପୁ, କ'ଣ କହିବ କେତେ?
କ'ଣ କହିବି ଆଉ? ମୋତେ ବହୁତ ଦୁଃଖ ଲାଗୁଛି କି ମୁଁ ଘରୁ ଗାଧେଇକି ଆଇଲି। ମୋତେ ଏଠି ଗାଧୋଇବାର ମଜା ନେବାର ଥିଲା, କିନ୍ତୁ ଭାଇ ସବୁ ଏକା ଲୁଟି ନେଲା। ତ ମୁଁ ଆଉ କିଛି କହିପାରୁନି।
ଗାଧେଇ ପାରୁନି ବୋଲି ମନ ଦୁଃଖ କରିଛି ଭାରି। ଘରୁ ଗାଧେଇକି ଆସିଥିଲା। ତୁ ଗାଡ଼ି ଯାଏଁ ଯାଇପାରୁନି, ଧଇଁ ସଇଁ ହେଇକିରି ବଇଛି। କହିବାରୁ ଉଠିଲା। ତାର ବି ଏ ଭିଡ଼ିଓ ମୁଁ ପୋଷ୍ଟ କରିବି, ଅପଲୋଡ଼ କରିବି। ପେଟକୁ ସିକ୍ସ ପ୍ୟାକ୍ କରିକି ଚାଲୁଛି ଜାଣିକିରି, କାହିଁକିନା ଭିଡ଼ିଓଟା ତ ରେକର୍ଡ଼ିଂ ହେଉଛି ନା। ଏ ପାଖରେ ଆସି କଷ୍ଟରେ ପହଞ୍ଚିଗଲୁ।